ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ କୁଣ୍ଡାଖାଇ ହାଇସ୍କୁଲ ପଡ଼ିଆଠାରେ ଚତୁର୍ଥ veteran ଗେଟ୍ ଟୁଗେଦର କ୍ରିକେଟ match ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ମ୍ୟାଚ୍ ପୁରୁଣା ଖେଳାଳିମାନଙ୍କ ପାଇଁ ଖେଳ ସହିତ ସ୍ମୃତି, ସମ୍ପର୍କ ଓ ସୌହାର୍ଦ୍ଦ୍ୟର ଏକ ଅନନ୍ୟ ମଞ୍ଚ ହୋଇଥିଲା। ଏହି ଗେଟ୍ ଟୁଗେଦର ମ୍ୟାଚ୍ରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର 100 ଜଣ ପୁରୁଣା କ୍ରିକେଟ ଖେଳାଳି ଭାଗ ନେଇଥିଲେ। ସମସ୍ତ ଖେଳାଳିଙ୍କୁ ଚାରିଟି ଟିମ୍ରେ ବିଭକ୍ତ କରାଯାଇ ଦିନସାରା ମ୍ୟାଚ୍ ଗୁଡ଼ିକ ପରିଚାଳନା କରାଯାଇଥିଲା। ମ୍ୟାଚ୍ ସମୟରେ ଖେଳାଳିମାନେ ଆନନ୍ଦ, ଉତ୍ସାହ ଓ ସହଯୋଗର ମନୋଭାବ ଦେଖାଇଥିଲେ। ହାର ଜିତ୍କୁ ଗୁରୁତ୍ୱ ନ ଦେଇ ଖେଳକୁ ଉପଭୋଗ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ଦୀର୍ଘ ସମୟ ପରେ ପୁନର୍ମିଳନ ହେବାରୁ ଖେଳାଳିମାନଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଦେଖାଯାଉଥିଲା। ଏହି ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଯୁବପିଢ଼ି ପାଇଁ ମଧ୍ୟ ଏକ ପ୍ରେରଣା ହୋଇଥିଲା। ପୁରୁଣା ଖେଳାଳିମାନଙ୍କ ଅନୁଶାସନ, ଖେଳ ପ୍ରତି ସମର୍ପଣ ଓ ସ୍ୱାସ୍ଥ୍ୟ ସଚେତନତାକୁ ଦେଖି ଅନେକ ଯୁବକ ଖେଳ ପ୍ରତି ଆଗ୍ରହୀ ହୋଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ୟାନେଲ ଅମ୍ପାୟାର ଅକ୍ଷୟ ସାହାଣୀ ଓ ନବୀନ କୁମାର ସାହୁ ଏହି ଗେଟ୍ ଟୁଗେଦର ମ୍ୟାଚ୍ର ଆୟୋଜନ, ପରିକଳ୍ପନା ଓ ସଫଳ ପରିଚାଳନାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସ୍ଥାନୀୟ ଖେଳପ୍ରେମୀ ଓ ସହଯୋଗୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମ ଶେଷରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳି ଓ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇ ଭବିଷ୍ୟତରେ ଏପରି କ୍ରିକେଟ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଆହୁରି ବିସ୍ତୃତ ଭାବେ ଆୟୋଜନ କରାଯିବ ବୋଲି ଆଶା ପ୍ରକାଶ କରାଯାଇଥିଲା।
ସାର୍, ପରିଚୟ ଟିକେ ଦେମା।
ମୋର୍ ନାଁ ନବୀନ କୁମାର ସାହୁ, ଟିଲୁ ବୋଲିକି ଡାକସନ୍। ଘର ଇଚ୍ଛାପୁର ଆଜ୍ଞା, ଆଗଲପୁର ଆଜ୍ଞା, ବରପାଲି।
ତ ଆଜି ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଚାଲିছে ଆଜ୍ଞା?
ଏଇଟା ପାଖାପାଖି 30-35 ବରଷ ଆଗରୁ ଯେନ୍ମାନେ କ୍ରିକେଟ ଖେଲୁଥିଲୁ ଡ୍ୟୁଜ୍ ବଲ୍, କର୍କ ବଲ୍ରେ, ସେ ଦିନକେ ପାସରି ଦେଇଥିଲୁ ନ। ସେଟାକେ ଫେର୍ ଥରେ ସୋର୍ କରବାର୍ ଲାଗି ଆଫ୍ଟର 45, 45 ବରଷନୁ ଉପରକେ 65 ବରଷ ତକ୍ ଇନ ମେମ୍ବର ଅଛନ୍। ଆର୍ ଭେଟେରାନ୍ ମାନକର୍ ଗୋଟେ ଗେଟ୍ ଟୁଗେଦର୍ ହେଇକିରି ସେ ସାଙ୍ଗେ ଏଇଟା କ୍ରିକେଟ ଲାଗି ଯେହେତୁ ଚିହ୍ନାର ଜନାର ହେଇ ବଏଲୁ, ଆର୍ ସେ ହିସାବରେ ଖେଲଟେ ଚାଲିଛି। ଆମର ଗୋଟେ ବନ୍ଧୁ ମିଳନ ବର୍ଷିକିଆ ଉତ୍ସବ।
ତ ଏଇଟା କେତେ ବର୍ଷ ହେଲାନ ଚାଲୁଛି ସାର୍?
ଏଇଟା ପହଲା ଷ୍ଟାର୍ଟ ହେଲା 2022ରେ। 2022, 23, 24, 25 ହେଇକିରି 4 ବରଷ କମ୍ପ୍ଲିଟ୍ କଲୁନ।
ତ କେନ୍ତା ଲାଗୁଛି ଆଜ୍ଞା, ଅନୁଭୂତି କାଣା କହେମା ଖେଲି?
ଦାସ ଆଜ୍ଞା କହିବେ।
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆମେ 25-30 ବରଷର ଛାଡ଼ ଛୋଡ଼ ହେଲା ଲୋକମାନେ ଫେର୍ ମିଲି ପାରୁଛୁ, ହେଟା ସମକର୍ନୁ ବହୁତ ବଡ଼ ଖୁସି। ଆର୍ ସେଥିର୍ଲାଗି ଆମର ଟିଲୁ ଭାଇ ସମକର୍ନୁ ବଡ଼ ଶ୍ରେୟ, ସେ ତାମାନେ ସମକୁ ଫୋନ୍ କରିକିରି ଏକଜୁଟ କରେଇ ପାରିଛନ୍। ଫେର୍ ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେମି।
କୁହନ୍ତୁ।
ଆଉ ବହୁତ ବର୍ଷ ଗ୍ୟାପ୍ ହେଲା ପରେ ଏଇଟା ଯେତେବେଳେ ଖେଲବାର୍ ଲାଗି ଯାଉଛୁଁ, 20-25 ବରଷ, ସେବେଲେ ଜୁଆନ୍ ଥିଲୁ, ଇହାଦେ ତାମାନେ ଜୁଆନ୍ ହେମୁ ବୋଲିକିରି ଭାବିକିରି ଖେଲି ଆଉଛୁଁ। ଆର୍ ମନଟା ଆଘ ଚଲୁଛେ, ଗୋଡ଼ ହାତ ନାଇଁ ଚଲବା। ମନଟା ତାମାନେ ଜୁଆନ୍ ବାଗିର୍ ରହୁଛେ ସମସ୍ତଙ୍କର, କିନ୍ତୁ ଖେଲଟା ପୁରୁଣା ବୁଢ଼ା ବାଗିର୍ ହେଇଯାଉଛେ, ନାଇଁ ଯାଇପାରୁଛେ। କିନ୍ତୁ ସମସ୍ତଙ୍କର ଆଗ୍ରହ ଇନ ଜୋରଜାର ଭରିକିରି ଅଛେ, ଜୁଆନ୍ ମାନଙ୍କରନୁ ବଳିକରି ଅଛେ ହେଲା। ଆଉ କେତେ ଜଣ ତାମାନେ ଆମର୍ ଏଗେନ୍ଷ୍ଟ ଫିଲ୍ଡିଂ କରି ଲାଗମୁ ବୋଲୁଥିଲେ ଯେ ଦରକାର ନାଇଁନ, ଆମର୍ନୁ ଅଗିଲେ ଯାଇକିରି ଫିଲ୍ଡିଂ କରବା ବୋଲୁଛୁଁ, ଆରୁ ଚାନ୍ସ ଏକା ନାଇଁ ଦଉଁ କୌଣସି ହାଲତରେ। ଏନ୍ତା ଇ ଜାଗାରେ ବି ତାମାନେ ଆମେ ପୁରା ଫୁଲ୍ ଜୋସ୍ରେ ଫିଲ୍ଡିଂ କରିଛୁଁ। ସବୁ ଡିପାର୍ଟମେଣ୍ଟରେ ବଢ଼ିଆ ଭାବେ ଏକ୍ଜିକ୍ୟୁଟ୍ କରୁଛୁଁ ଆମେ, ଫିଲ୍ଡିଂ ବି, ବୋଲିଂ, ବ୍ୟାଟିଂ ଯେତ୍କି ହେଇପାରବା ବହୁତ ବଢ଼ିଆ ଭାବେ ଚାଲିଛେ।
ଇନ ଗୁଟେ ଜିନିଷର ବାହାଦୁରୀ ଦେଖୁନ୍, ମାନେ ଇଏ ଆଜ୍ଞା ଅଛନ୍, ଆଜ୍ଞା ଆସୁଛନ୍ ସାଉଦି ଆରବରୁ, ସାଉଦି ଆରବରେ ରହୁଛନ୍, ସାଉଦି ଆରବରୁ ଆସୁଛନ୍, ବାବୁ ଆସୁଛନ୍ ଭୁବନେଶ୍ୱରରୁ, ଏନ୍ତା ଅନେକ ଅନେକ ଦୂରରୁ। ଇ ଗୁଟେ ଦିନକେ, ଗୁଟେ ଦିନ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ଯେନ୍ତା, ଆମର୍ ଲାଗି ଇଟା ଏନ୍ତା ତିହାର ଏ। ଇନର୍ ଔଷଧ ଆନନ୍ଦ ହିସାବ କିତାବ ମାନେ ଗୋଟେ ନିଆରା ପରମ୍ପରା। ଇଟା ଯେନ୍ ଗ୍ରୁପ୍ ଗୋଟେ ଖୋଲୁଛେ, ଏଇଟା ଗୋଟେ ଗ୍ରୁପ୍ ହେଇକିରି ଇହାଦେ ନେଇନ, ଏଇଟା ଗୋଟେ ପରିବାର ହେଇଗଲାନ।
ସାର୍, ପରିଚୟ ଟିକେ ଦେମା।
ମୁଇଁ ଅକ୍ଷୟ ସାହାଣୀ, କୁଣ୍ଡାଖାଇ ଗୌରେନ ମୁଣ୍ଡା ହାଇସ୍କୁଲରେ ଟିଚର୍ ଅଛେଁ, OCA panel umpire.
ତ ଆଜି ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଏଇଟା ଚାଲିছে ଆଜ୍ଞା?
ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ ଚାରି ଥର ହେଲାନ। ପହଲା ଥର ଆମେ ଇଚ୍ଛାପୁରରେ କରିଥିଲୁ, ଦୁଇ ନମ୍ବର ଥର ବି ଇଚ୍ଛାପୁରରେ, ତିନି ନମ୍ବର ଥର ଭରସୁଜାରେ, ଚାରି ନମ୍ବର ଥର ଆମେ ସୌଭାଗ୍ୟ ପାଇଛୁଁ କୁଣାଖାଇବାସୀ ଯେ ଆମର୍ ପଡ଼ିଆରେ ଇ ଗେଟ୍ ଟୁଗେଦରଟା ଆୟୋଜନ କରବାର୍କେ। ଗେଟ୍ ଟୁଗେଦରଟା ହଉଛେ 45 ବରଷ ଉପର ଯେତ୍କି ଆମର୍ ଟାଇମ୍ର କ୍ରିକେଟର ମାନେ ଥିଲୁ, ଆମର୍ ଏରିଆର ଲୋକାଲିଟିର, ବଲାଙ୍ଗୀରରୁ ମୂଲ କରିକିରି ବରଗଡ଼ ତକ୍, ଇଆଡ଼ୁ ପଦମପୁର ତକ୍, ଯେନ୍ ମାନେ ଇଣ୍ଟରେଷ୍ଟେଡ୍, ତାକର ଇଣ୍ଟରେଷ୍ଟ ଲେଭେଲ୍କେ ଦେଖିକିରି ଆମର୍ ଆସୋସିଏସନ୍ରେ ଆମେ ଯୋଡ଼ୁଛୁଁ ଆଉ ସେମାନଙ୍କୁ ନେଇକିରି ଆମେ ଏଇ ବର୍ଷକ ଗୋଟେ ଯାତ୍ରା ଟାଇପ୍ର ଏଇଟା କରୁଛୁଁ, ଯେନ୍ଥିରେ ତାମାନେ ଗୋଟେ ଛୋଟ କ୍ରିକେଟ ମ୍ୟାଚ୍ ଖେଲିକିରି ଆମର୍ ଭିତରେ ଭାବ ବିନିମୟ କରୁଛୁଁ ଆଉ କ୍ରିକେଟର କେନ୍ତାରେ ଡେଭଲପମେଣ୍ଟ ହେଇପାରବା, ପିଲାମାନେ କେନ୍ତାରେ ଆମର୍ନୁ ଡିସିପ୍ଲିନଟା ଶିଖିପାରବେ, ସେ ତାର ଉପରେ ଆମେ ଫୋକସ୍ କରୁଛୁଁ।
ତ ଇ ଯେନ୍ ଗେଟ୍ ଇ ମ୍ୟାଚ୍ଟା ଏଟା କେତେ ଦିନ ହେବା ଆଜ୍ଞା?
ଗୋଟେ ଦିନ ହେବା।
ଗୋଟେ ଦିନ ଲାଗି।
ଗୋଟେ ଦିନ ହେବା। ଆମେ ଆଜି 60 ଜଣ ଉପସ୍ଥିତ ଅଛୁଁ। 60 ଜଣକେ ଚାରିଟା ଟିମ୍ରେ ଭାଗ କରାହେଇଛେ। ଚାରି ଟିମ୍କେ ନେଇକିରି ଦୁଇଟା ମ୍ୟାଚ୍ ଖେଲା ହେବା। ଯଦି ଟାଇମ୍ ହେବା ବେଲେ ଫାଇନାଲ୍ ମ୍ୟାଚ୍ଟେ ବି ଖେଲା ହେବା। ନି ହେଲେ ବି ଆମର ହେନ୍ତା ତାମାନେ ଏଥିରେ ଏଇଟା ତାମାନେ କମ୍ପିଟିସନ୍ ସ୍ପିରିଟ୍ ନୁହେଁସେ, ଆମେ ସ୍ପୋର୍ଟିଂ ସ୍ପିରିଟ୍ ନେଇକିରି ଆର୍ ଡିସିପ୍ଲିନ୍କେ ମେଣ୍ଟେନ୍ କରବାର୍ ଲାଗି ଆମେ ଏଇଟା ଗୋଟେ ଗେଟ୍ ଟୁଗେଦର୍ କରୁଛୁଁ।